ଆଇପିଏଲ୍ ଅକ୍ସନର କିଛି ଦିନ ପୂର୍ବରୁ ରିଷଭ ପନ୍ତ ଟ୍ୱିଟ୍ କରିକି ଲେଖିଥିଲେ ଯେ ଯଦି ମୁଁ ଆଇପିଏଲ୍ ଅକ୍ସନକୁ ଯାଉଛି, ତାହେଲେ ମୁଁ କେତେ କୋଟି ଟଙ୍କାରେ ବିକ୍ରି ହେବି? ତ ଆଜି ଏଇ ପ୍ରଶ୍ନର ଉତ୍ତର ସମସ୍ତଙ୍କୁ ମିଳିଯାଇଛି। ରିଷଭ ପନ୍ତ ହେଇଯାଇଛନ୍ତି ଆଇପିଏଲ୍ ଇତିହାସର ସବୁଠାରୁ ଦାମୀ ଖେଳାଳି। ମାନେ ଆଜି ଯାଏଁ କୌଣସି ବି ପ୍ଲେୟାରଙ୍କୁ ଏତେ କୋଟି ଟଙ୍କାରେ କୌଣସି ବି ଟିମ୍ କିଣିନଥିଲେ। ରିଷଭ ପନ୍ତ ହେଇଯାଇଛନ୍ତି ଆଇପିଏଲ୍ ଇତିହାସର ସବୁଠାରୁ ଦାମୀ ପ୍ଲେୟାର। ରିଷଭ ପନ୍ତଙ୍କୁ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ 27 କୋଟି ଟଙ୍କାରେ କିଣିଛି। ମାନେ ତାଙ୍କ ପୂର୍ବରୁ କୌଣସି ପ୍ଲେୟାରଙ୍କୁ ଏତେ କୋଟି ଟଙ୍କାରେ କିଣାଯାଇ ନଥିଲା। ରିଷଭ ପନ୍ତଙ୍କ ପୂର୍ବରୁ ଶ୍ରେୟସ ଆୟରଙ୍କୁ, ମାନେ ରିଷଭ ପନ୍ତଙ୍କୁ ଯେତେବେଳେ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ କିଣିଥିଲା, ତ ତାର ଠିକ୍ କିଛି ସମୟ ପୂର୍ବରୁ ତ ଶ୍ରେୟସ ଆୟର ଥିଲେ ଅଧିକ ଟଙ୍କାରେ ବିକ୍ରି ହେଇଥିବା ପ୍ଲେୟାର। ତ ଶ୍ରେୟସ ଆୟରଙ୍କୁ ପଞ୍ଜାବ କିଙ୍ଗସ୍ 26 କୋଟି 75 ଲକ୍ଷରେ କିଣିଥିଲା। କିନ୍ତୁ ରିଷଭ ପନ୍ତଙ୍କୁ ନେବା ପାଇଁ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ଏବଂ ଦିଲ୍ଲୀ କ୍ୟାପିଟାଲ୍ସ ମଧ୍ୟରେ ଜୋରଦାର ଗୋଟେ ବିଡ଼ିଂ ଚାଲିଥିଲା। ଶେଷରେ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ରିଷଭ ପନ୍ତଙ୍କୁ 27 କୋଟି ଟଙ୍କାରେ କିଣିଥିଲା ଏବଂ ରିଷଭ ପନ୍ତ ହେଇଯାଇଥିଲେ ଆଇପିଏଲ୍ ଇତିହାସର ସବୁଠାରୁ ଦାମୀ ଖେଳାଳି। ରିଷଭ ପନ୍ତଙ୍କୁ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ନେଲା ପରେ ବର୍ତ୍ତମାନ ଏଲ୍ଏସ୍ଜିର ଯେଉଁ ମିଡିଲ୍ ଅର୍ଡର ଦେଖିଲେ ବହୁତ ଷ୍ଟ୍ରଙ୍ଗ ଜଣାପଡ଼ୁଛି। କାରଣ ଏଲ୍ଏସ୍ଜିର ମିଡିଲ୍ ଅର୍ଡରରେ ବର୍ତ୍ତମାନ ନିକୋଲସ୍ ପୁରନଙ୍କୁ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ପୂର୍ବରୁ ରିଟେନ୍ କରିଥିଲା। ତ ବର୍ତ୍ତମାନ ରିଷଭ ପନ୍ତଙ୍କୁ ସେ କିଣିଛି ଆଉ ଡେଭିଡ ମିଲରକୁ ମଧ୍ୟ ଏଥର ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ କିଣିଛି। ତ ଦେଖିଲେ ଲକ୍ଷ୍ନୌ ସୁପର ଜାୟାଣ୍ଟସର ଯେଉଁ ମିଡିଲ୍ ଅର୍ଡର ବ୍ୟାଟିଂ ଦେଖିଲେ ବହୁତ ମାନେ ଗୋଟେ ବିସ୍ଫୋରକ ଜଣାପଡ଼ୁଛି। ତ ଲକ୍ଷ୍ନୌ ସୁପର ଜାୟାଣ୍ଟସକୁ ଯେତେବେଳେ ରିଷଭ ପନ୍ତ ଆସିଲେ, ତ ଅକ୍ସନ ପୂର୍ବରୁ ଜଣାପଡ଼ୁଥିଲା, ମାନେ କିଛି ସେଟା ଶୁଣାଯାଉଥିଲା ଯେ ରିଷଭ ପନ୍ତ ଏଥର ସିଏସ୍କେକୁ ଯାଇପାରନ୍ତି। ମାନେ ସମସ୍ତେ ଚର୍ଚ୍ଚା କରୁଥିଲେ ରିଷଭ ପନ୍ତ ଏଥିରେ ସିଏସ୍କେକୁ ଯିବେ ବୋଲି। ଏମିତିକି ସୁରେଶ ରାଇନା ମଧ୍ୟ ବହୁତ ଥର ଟିଭିରେ ଆସି କହିଛନ୍ତି ଯେ ରିଷଭ ପନ୍ତ ଏଥର ସିଏସ୍କେକୁ ଯାଇପାରନ୍ତି। କିନ୍ତୁ ସିଏସ୍କେ ତାଙ୍କ ଉପରେ ମାନେ ଜମାରୁ ବିଡ୍ ଲଗେଇ ନଥିଲା। ମାନେ ଯେଉଁଟା ଶୁଣିବାକୁ ମିଳୁଥିଲା, ମାନେ ସେମିତି କିଛି ବି ଦେଖିବାକୁ ମିଳିନଥିଲା। ଯେହେତୁ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ଗୋଟେ କ୍ୟାପ୍ଟେନ୍ ଦରକାର କରୁଥିଲା, କାହିଁକି ନା ସେ କେଏଲ୍ ରାହୁଲଙ୍କୁ ରିଲିଜ୍ କରିଦେଇଥିଲା, ତ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ଗୋଟେ କ୍ୟାପ୍ଟେନ୍ ଦରକାର କରୁଥିଲା ଆଉ ରିଷଭ ପନ୍ତ ହେଉଛନ୍ତି ଜଣେ ବହୁତ ଭଲ କ୍ୟାପ୍ଟେନ୍ ମ୍ୟାଟେରିଆଲ। ସେଥିପାଇଁ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ତାଙ୍କୁ କିଣିଛି। ଆଉ ରିଷଭ ପନ୍ତଙ୍କୁ ନେଲେ ଫାଇଦା କ'ଣ ନା ରିଷଭ ପନ୍ତ ହେଉଛନ୍ତି ଜଣେ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଏବଂ ଜଣେ କ୍ୟାପ୍ଟେନ୍ ମଧ୍ୟ ହେଇପାରିବେ ଏବଂ ମିଡିଲ୍ ଅର୍ଡରରେ ମଧ୍ୟ ସାଂଘାତିକ ବ୍ୟାଟିଂ କରିପାରିବେ। ତ ରିଷଭ ପନ୍ତଙ୍କୁ ନେଲେ ଏଇସବୁ ଫାଇଦା। ରିଷଭ ପନ୍ତଙ୍କ ମଧ୍ୟ ଆଇପିଏଲ୍ରେ ଚମତ୍କାର ମାନେ ରେକର୍ଡ ରହିଛି। ରିଷଭ ପନ୍ତ ଆଇପିଏଲ୍ ଟୋଟାଲ 111ଟି ମ୍ୟାଚ୍ ଖେଳି 3284 ରନ୍ କରିବା ସହିତ ତାଙ୍କର ଷ୍ଟ୍ରାଇକ୍ ରେଟ୍ ମଧ୍ୟ 148ରେ ରହିଛି। ତ ସେଥିପାଇଁ ରିଷଭ ପନ୍ତଙ୍କୁ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ କିଣିକି ବହୁତ ଭଲ କରିଛି। କିନ୍ତୁ ରିଷଭ ପନ୍ତଙ୍କର ମାନେ ଇଏ କ'ଣ, ରିଷଭ ପନ୍ତ ମାନେ ଇଣ୍ଟରନ୍ୟାସନାଲ ଟି20ରେ ଏତେ ଭଲ ବ୍ୟାଟ୍ସମ୍ୟାନ୍ ନୁହନ୍ତି, କିନ୍ତୁ ଆଇପିଏଲ୍ରେ ସେ ଗୋଟେ ଚମତ୍କାର ବ୍ୟାଟ୍ସମ୍ୟାନ୍ ଏବଂ ଆଇପିଏଲ୍ରେ ତାଙ୍କ କ୍ୟାପ୍ଟେନ୍ ମଧ୍ୟ, ସେ କ୍ୟାପ୍ଟେନ୍ସି ମଧ୍ୟ ଜବରଦସ୍ତ କରୁଛନ୍ତି। କାରଣ ଆଇପିଏଲ୍ରେ ତାଙ୍କର ୱିନ୍ ପରସେଣ୍ଟେଜ୍ ରହିଛି କ୍ୟାପ୍ଟେନ୍ ହିସାବରେ 53%। ତ ରିଷଭ ପନ୍ତଙ୍କୁ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ତ 27 କୋଟି ଟଙ୍କାରେ କିଣିକି ବହୁତ ଗୋଟେ ଭଲ କରିଛି ବୋଲି ଆମକୁ ଲାଗୁଛି ଯାହା। ତ ସମସ୍ତେ ଭାବୁଥିବେ ଯେ ରିଷଭ ପନ୍ତଙ୍କୁ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ଯିଏକି 27 କୋଟି ଟଙ୍କାରେ କିଣିଛି, ତ ରିଷଭ ପନ୍ତ 27 କୋଟି ଟଙ୍କା ପାଇବେ। କିନ୍ତୁ ଗୋଟେ ମାନେ ଜାଣିବାର କଥା ଯେ ରିଷଭ ପନ୍ତଙ୍କୁ ପ୍ରକୃତରେ 27 କୋଟି ଟଙ୍କା ମିଳିବ ନାହିଁ। କାହିଁକି ନା ଆମର ଗୋଟେ ନିୟମ ଅଛି, ଇଣ୍ଡିଆନ୍ ପ୍ଲେୟାର ଯେଉଁମାନେ ବି କିଣାଯାଆନ୍ତି, ତ ସେମାନଙ୍କର 10% ଟିଡିଏସ୍ କଟିଯାଏ, ଯେଉଁଟାକି ଫରେନ୍ ପ୍ଲେୟାର ମାନଙ୍କର 20% କଟିଯାଏ। କିନ୍ତୁ ଇଣ୍ଡିଆନ୍ ପ୍ଲେୟାର ମାନଙ୍କର 10% ଟିଡିଏସ୍ କଟିବା ସହିତ କିଛିଟା ଟ୍ୟାକ୍ସ ମଧ୍ୟ କଟିଥାଏ, ଯାହାଫଳରେ ରିଷଭ ପନ୍ତ ଯେଉଁ 27 କୋଟି ଟଙ୍କା ଯେଉଁ ବର୍ତ୍ତମାନ ପାଇଛନ୍ତି, ତ ସେଇ 27 କୋଟିରୁ ତାଙ୍କର ଡିଡକ୍ଟ ହେଇକି ବର୍ତ୍ତମାନ ସିଏ 18 କୋଟି 9 ଲକ୍ଷ ଟଙ୍କା ପାଇବେ। ତ ଟୋଟାଲ ଯେଉଁମାନେ ଭାବୁଛନ୍ତି ଯେ 27 କୋଟି ସେ ବିକ୍ରି ହେଇଗଲେ ତ 27 କୋଟି ଟଙ୍କାରେ ପାଇବେ, ତାହା ନୁହେଁ। ରିଷଭ ପନ୍ତ 27 କୋଟିରୁ 18 କୋଟି 9 ଲକ୍ଷ ଟଙ୍କା ବର୍ତ୍ତମାନ ସେ ପାଇବେ। ତ ଦେଖାଯାଉ ଯେ ରିଷଭ ପନ୍ତକୁ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ନେଇକି ତାଙ୍କୁ ରାହୁଲ ଭଳି ବ୍ୟବହାର କରୁଛି ନା ତାଙ୍କୁ ସମ୍ମାନ ଦେଉଛି। ତ ଆଗକୁ ଦେଖାଯାଉ କ'ଣ ଘଟୁଛି। ତ ଆପଣଙ୍କୁ କ'ଣ ଲାଗୁଛି, ରିଷଭ ପନ୍ତକୁ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ନେଇକି ଠିକ୍ କରିଛି ନା ଭୁଲ କରିଛି? କମେଣ୍ଟରେ ଜଣାନ୍ତୁ।